ନା ଟିକେ କୁହନ୍ତୁ।
ମୋର ନାଁ ବସନ୍ତ କୁମାର ନାଥ, ଝାରସୁଗୁଡ଼ାରୁ ଆସିଛି।
ଅନୁଭୂତି ଟିକେ କହିବେ? ୟା ପୂର୍ବରୁ ଆଉ ଜଣେ ସେ ଝାରସୁଗୁଡ଼ାରୁ ନାଥ ସମଥିଙ୍ଗ ଆସିଥିଲେ।
ସେ ମୋର ଶ୍ରୀମତୀ।
ଓ, ଆପଣଙ୍କର ଶ୍ରୀମତୀ ଅର୍ଦ୍ଧାଙ୍ଗିନୀ। ହଉ, ସିଏ କିନ୍ତୁ ତାଙ୍କର ଆମେ ଯେତେ କହିଲୁ ସେ ଅନୁଭୂତି କହିଲେନି, ବୁଝିଲେ? ଆପଣଙ୍କ ପାଖରେ ବିଶ୍ୱାସ ଟିକେ ଅଛି, ଏତେ ଦୂରରୁ ଆସିଛନ୍ତି, ତାଙ୍କୁ ଯେତେ ପ୍ରକାର କହିଲେ ବି ସିଏ ହେଲେ କହିଲେନି। ହଉ, ଭକ୍ତମାନେ ମନ ଦୁଃଖ କାହିଁ କରିବେ, ଆପଣଙ୍କ କଥାରେ ଖୁସି ହେଇଯିବେ। କହିଲେ ଆପଣଙ୍କର କ'ଣ ଅନୁଭୂତିଟି ଆଣିଛନ୍ତି?
ନିଶ୍ଚୟ ଅନୁଭୂତି ଅଛି। ଶ୍ରୁତି ତ କହନ୍ତି ଯତ୍ରବାକ୍ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଅନୁଭୂତି କିଛି କହି ହୁଏ ଆଜ୍ଞା, କିଛି କହି ବି ହୁଏ ନାହିଁ। ବ୍ୟକ୍ତ ହେଲା ଭଳିଆ ଗୋଟେ ଦୁଇଟା ଅନୁଭୂତି ନିଶ୍ଚୟ କହିବି। ଛୋଟ ଥିଲାବେଳୁ ପ୍ରଭୁଙ୍କ ଆଶ୍ରିତ ଆମେମାନେ। ଯେତେବେଳେ ବ୍ରତ ସମୟ ଆମର ଆସେ, ବ୍ରାହ୍ମଣ ଘର ଆମେ ହେଇପାରିଲା ନାହିଁ। ବାପା ଚିନ୍ତା କଲେ, କିନ୍ତୁ କୌଣସି ପ୍ରକାର ଠାକୁର ଏମିତି ଦୟା କଲେ ଯେ ତାଙ୍କ ନିକଟସ୍ଥ ଜମିଦାର ପାଖରେ ଗୋଟେ ଚିଠି ଲେଖିଲେ। ସେ କେତେ ପଇସା ଦେଇଥିଲେ ମୁଁ ଜାଣେ ନା, ଏଇ ସୌଭାଗ୍ୟ କହିବି ମୋର, ଆଣିକିରି ପ୍ରଭୁ ମୋତେ ଦକ୍ଷିଣ ଦ୍ୱାରରେ ବ୍ରତ କରାଇଲେ। ତାପରେ ପାଠ ପଢ଼ିଲା ବେଳକୁ ଏମିତି ଠାକୁରଙ୍କ ଦୟା ହେଲା, ମୁଁ ପଢ଼ିବାର ମଧ୍ୟ ଯୋଗ୍ୟତା ନଥିଲା ସେଇ ସମୟରେ ଘର ଆର୍ଥିକ ଅନଟନ ପାଇଁ। ସେ ପୁଣି ଗୋପାଳଜୀ ମଠରେ ନେଇକରି ମୋତେ ପଢ଼େଇଲେ ରଖିକିରି। ଏମିତି ତାଙ୍କର କୃପାରେ ତ ଜୀବନ ଆଜ୍ଞା ଚାଲିଛି। କେଉଁ ଅନୁଭୂତିକୁ ସ୍ପେଶିଆଲ କହିଲା ବେଳକୁ ବହୁତ କଷ୍ଟ ହେଇଯାଉଛି।
ସଂଘର୍ଷ ଭିତରେ ଆପଣ ପିଲାବେଳୁ ରହିଯାଇଛନ୍ତି ନାଇଁ, ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ଅନୁଭବ ପାଇଛନ୍ତି। କେତେ ଅନୁଭୂତି କହିବେ, କିନ୍ତୁ ଭକ୍ତଙ୍କ ପାଇଁ ତ ଗୋଟିଏ ହେଲେ କହିବାକୁ ପଡ଼ିବ। ସମସ୍ତେ କୁହନ୍ତି ମୋର ବହୁତ ଅନୁଭୂତି, ତାହା ହିଁ ବାସ୍ତବ। ଆପଣଙ୍କର ବାସ୍ତବତା ରହିଛି, ଅନୁଭୂତି ଅନେକ ଅଛି। ତଥାପି ଆପଣ ଯେଉଁ ଅନୁଭୂତିକି ରଖିଛନ୍ତି, ଯେମିତି ଆନନ୍ଦ ପାଉଛନ୍ତି, ପ୍ରଭୁଙ୍କୁ ପାଉଛନ୍ତି, ଆଉ ଜଣେ ଶୁଣିଦେଲେ ତ ସେଇ ମାର୍ଗରେ ଆସିବ ନା, ସେଇଥିପାଇଁ ଗୋଟିଏ ଅନୁଭୂତି ଭଲ ଭାବରେ କହିଲେ।
ନିଶ୍ଚୟ କହିବି। ଆପଣ ତ ବିଜ୍ଞ, ଆପଣ ଜାଣିବେ ସୁନାକୁ ଯେମିତି ନିଆଁରେ ପୋଡ଼ାଯାଏ ତାକୁ ଆଉ ଟିକେ ଉଜ୍ଜଳ କରିବା ପାଇଁ, ବିଭିନ୍ନ ପ୍ରକାର ଭଗବାନ ପରୀକ୍ଷା କରିଥାନ୍ତି ଭକ୍ତକୁ ଆଉ ଟିକେ ଉପରକୁ ନେବା ପାଇଁ, ସଂଘର୍ଷ ସମୟ ଦେଇଥାନ୍ତି। ତେଣୁ ସଂଘର୍ଷକୁ ମଧ୍ୟ ଭଗବାନଙ୍କର ଗୋଟେ କୃପା ବୋଲି ଭାବିବା କଥା ଆମେ ନିଶ୍ଚିତ ଭାବରେ। ମୋର ଚାକିରି କାଳରେ ଆଜ୍ଞା ମୋର ଝାଡ଼ଖଣ୍ଡକୁ ବଦଳି ହେଇଥାଏ। ବହୁତ କଷ୍ଟକର ଜୀବନ, ଏଠି ପୁଅର ଦେହ ଭଲ ନଥାଏ, ହାଇକୋର୍ଟରେ କେସ୍ ଚାଲୁଥାଏ, ସେ ଭିତରେ ନିଜର ମଧ୍ୟ ଶରୀର ବହୁତ ଖରାପ ହେଲା। ଠାକୁରଙ୍କୁ ଡାକିଲି ମୁଁ, ପ୍ରଭୁ କୌଣସି ମୋତେ ଓଡ଼ିଶାକୁ ଶୀଘ୍ର ଟିକେ ମୋତେ ଫେରେଇ ଆଣ, ଯାହାଫଳରେ ମୁଁ ଟିକେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଜ୍ଞା ବ୍ୟସ୍ତ ବି ଟିକେ ରହିବି, ଆପଣଙ୍କର ଜୟଗାନ ଚାଲିବ। ଆଶ୍ଚର୍ଯ୍ୟ ହୁଏ, ପ୍ରତି 3 ବର୍ଷ ପରେ ଯେଉଁ ଟ୍ରାନ୍ସଫର୍ ହୁଏ, ସେଇ ବର୍ଷ 2 ବର୍ଷ ପରେ ହିଁ ସେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଲା ଏବଂ ମୋର ମନ ଲେଖି ଜାଗାକୁ ମଧ୍ୟ ଭଗବାନ ଟ୍ରାନ୍ସଫର୍ କରାଇଦେଲେ। ଏଇଟା ମୋର ପାଇଁ ଗୋଟେ ବଡ଼ ବ୍ୟକ୍ତିଗତ ଅନୁଭୂତି। ଝିଅଟା ମଧ୍ୟ ଶିଶୁ ମନ୍ଦିରରେ ପଢ଼ିଲା।
ହଉ, ଆପଣ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା ପାଇଁ ମୋର ଇଚ୍ଛା, ମନର କଥା ପ୍ରଭୁ ଜାଣିଛନ୍ତି। ଅନୁଭୂତି ତ କହିଲେ, ସଂଘର୍ଷର ଜୀବନ ଆପଣ ଅତିବାହିତ ଅତିକ୍ରମ କରିଛନ୍ତି ବି କହିଲେ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି। ପୁରୀ କି ଶ୍ରୀକ୍ଷେତ୍ରକୁ ଏ ଟାଣି ହେଇକି ଆସିବା ବା ଏ ଆକର୍ଷଣ ସେଇ ବ୍ରତ ଘର ବେଳୁ, ପିଲା ବେଳୁ?
ଆଜ୍ଞା, ସେ ନ ଚାହିଁଲେ ଭଗବାନଙ୍କର ବିନା ଇଚ୍ଛାରେ ପତ୍ର ଯେମିତି ହଲେ ନାହିଁ। ଆମେ ସମସ୍ତେ ବେଳେ ବେଳେ ଭୁଲ ବୁଝୁ ଯେ ମୁଁ ଏଇଟା କଲି, ମୋର ଦ୍ୱାରା ହେଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଜାଣୁ ଏହା ପଛରେ ଭଗବାନଙ୍କର ଦିବ୍ୟ କୃପା ହିଁ ନିହିତ ଥିଲା।
ସେଇ ଭୁଲ ବୁଝିବାଟା ହିଁ ଆମେ ଯେଉଁ କହୁଛେ ଭୁଲ ବୁଝୁ, ସେଇ ଭୁଲ ବୁଝିବାରେ ହିଁ ସଂସାର ଭାଙ୍ଗିଯାଏ। କୃପା ନଥିଲେ ଏସବୁ ହେବନି। ହଉ, କୃପାମୟଙ୍କ କୃପା ସମସ୍ତେ ପାଇବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।